ଭଞ୍ଜନଗର ରେ ଏକତା ପଦଯାତ୍ରା ଅନୁଷ୍ଠିତ। ଭାରତର ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ 150ତମ ଜନ୍ମ ବାର୍ଷିକ ପାଳନ ପରିପ୍ରେକ୍ଷୀରେ ଆଜି ଏକତା ପଦଯାତ୍ରା ଆୟୋଜନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏକତା ଏବଂ ଦେଶପ୍ରେମର ବାର୍ତ୍ତା ବାଣ୍ଟିବାକୁ ଆୟୋଜିତ ଏହି ପଦଯାତ୍ରାଟି ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟଠାରୁ ଅତ୍ୟନ୍ତ ଉତ୍ସାହର ସହିତ ଆରମ୍ଭ ହୋଇ ଚକ୍ରା ବିଷୋୟୀ ଛକ ପରେ ଷ୍ଟେଟ୍ ବ୍ୟାଙ୍କ ଛକ ଓ ଖଲାସି ସାହି ଦେଇ ଶେଷରେ ଆର୍ଏମ୍ସି ପଡ଼ିଆରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ନିରଞ୍ଜନ ବେହେରା, ସମସ୍ତ ବିଭାଗୀୟ ଅଧିକାରୀ, ପୌରପରିଷଦ ଉପାଧ୍ୟକ୍ଷା ଗୋପବନ୍ଧୁ ମହାପାତ୍ର, ଅତିରିକ୍ତ SP Ranjan Kumar De, SDPO doctor Deepak Kumar Mishra, BDO Bharati Devi, ତହସିଲଦାର ଅଭିପ୍ସା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ସରକାରୀ ଅଧିକାରୀ ଏବଂ ନାଗରିକ ପଦଯାତ୍ରାରେ ସର୍ଦ୍ଦାର ପଟେଲଙ୍କ ଜୀବନ ଏବଂ ଅବଦାନ ଦ୍ୱାରା ଅନୁପ୍ରାଣିତ ବ୍ୟାନର ଏବଂ ସ୍ଲୋଗାନ ଧରି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ କହିଥିଲେ ଯେ ଭାରତର ଏକତାର ସ୍ଥପତି ଭାବରେ ସର୍ଦ୍ଦାର ପଟେଲଙ୍କ ଅବଦାନ ଅବିସ୍ମରଣୀୟ। ସେ ସମସ୍ତଙ୍କୁ, ବିଶେଷ କରି ଯୁବପିଢ଼ିଙ୍କୁ ତାଙ୍କ ସମର୍ପଣ, ସେବା ଏବଂ ଜାତୀୟ ସଦ୍ଭାବର ମୂଲ୍ୟବୋଧକୁ ବଜାୟ ରଖିଥିବା ଆହ୍ୱାନ ଦେଇଥିଲେ। ସର୍ଦ୍ଦାର ପଟେଲଙ୍କର ଦୃଢ଼ ସଂକଳ୍ପ ଓ ଦେଶପ୍ରେମର ଶିକ୍ଷା ସମାଜକୁ ହିଂସା, ଅସମାନତା ଓ ବିଭାଜନରୁ ଦୂରରେ ରଖେ, ଦେଶର ଅଖଣ୍ଡତାର ମୂଳମନ୍ତ୍ର ବୋଲି କହିଥିଲେ। ଯୁବପିଢ଼ି ଯଦି ସର୍ଦ୍ଦାର ପଟେଲଙ୍କ ଆଦର୍ଶରୁ ପ୍ରେରିତ ହୋଇ ଦେଶ ଗଠନରେ ଅଂଶଗ୍ରହଣ କରିବେ, ତେବେ ଆଗାମୀ ଭାରତ ଅଧିକ ସୁସଂଗଠିତ ଓ ସମୃଦ୍ଧ ହେବ। ପରେ ବିଭିନ୍ନ କଳା ପ୍ରତିଷ୍ଠାନ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାଛଡ଼ା ପଦଯାତ୍ରାରେ ତେଲିଙ୍ଗି ବାଜା, ସିଂହ ବାଜା, ପାଇକ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା।
ସମଗ୍ର ଭାରତବର୍ଷରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ହେଉଥିବା ଅବସରରେ ଆଜି ଭଞ୍ଜନଗର ମହାନଗରରେ ମଧ୍ୟ ଆମେ ସମସ୍ତେ ମହାବିଦ୍ୟାଳୟ ବିଦ୍ୟାର୍ଥୀ ବିଦ୍ୟାର୍ଥିନୀଙ୍କଠୁ ଆରମ୍ଭ କରିକି ସିଭିଲ ସୋସାଇଟି ମେମ୍ବର ଏବଂ ୟୁଥ୍ କ୍ଲବର ମେମ୍ବରଙ୍କ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଏବଂ ମାଆମାନଙ୍କଠୁ ଆରମ୍ଭ କରିକି ଯୁବକମାନେ ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଆଜି ଏକତ୍ରିତ ହେଇକରି ଆମେ ଏକତା ପଦଯାତ୍ରାରେ ଯୋଗଦେଲୁ ଏବଂ ଭଞ୍ଜନଗରରେ କିଭଳି ଭାବରେ ଏକତା ବଳରେ ଆମେ ସବୁ କାମରେ ଆଗକୁ ବଢ଼ିବା ଏବଂ ଆତ୍ମନିର୍ଭର ଭାରତ ଗଠନରେ ଭଞ୍ଜନଗର ପ୍ରମୁଖ ଭୂମିକା ନେବ, ସେଇ ଉପରେ ମଧ୍ୟ ଆଲୋଚନା କରାଗଲା। ଏବଂ ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ହଜାର ହଜାର ସଂଖ୍ୟାରେ ଏଠି ସମସ୍ତେ ଯୋଗ ଦେଇଛନ୍ତି ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ଭଞ୍ଜନଗରର ବିକାଶକୁ ସମଗ୍ର ଭାରତବର୍ଷର ବିକାଶ ସହିତ ଯୋଡ଼ିଦେବା।
ଗଞ୍ଜାମ ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।